ଆଜିକୁ ପୁରା 14 ତାରିଖ ପର୍ଯ୍ୟନ୍ତ ତମେ ଭ୍ୟାଲେଣ୍ଟାଇନ ଡେ ପାଳିବ, 7ରୁ 14, ତାପରେ ଭିଡିଓ ଭାଇରାଲ ହବ କାହାର। ଯୋଉ ଡ୍ରେସ ରେ ଆମେ ଫିଟ୍ ଆସୁନି, ଯଦି ଜବରଦସ୍ତି ପିନ୍ଧିବା, ସେଟା ଅଡ୍ ହିଁ ଲାଗିବ। ଛୁଆ ମାନେ ଯୋଉ ଆଜିକା ଡେଟ୍ ରେ ଭ୍ୟାଲେଣ୍ଟାଇନ ଡେ ଆଡକୁ ଯୋଉ ଗତି କଲେଣି, ୟୁଥ ମାନେ ବା କିଛି ଜଣ ଯୋଉମାନେ ଭ୍ୟାଲେଣ୍ଟାଇନ ସେଲିବ୍ରେଟ କରୁଛନ୍ତି, ହାଉ କେମିତି କରୁଛନ୍ତି? ଫେବୃଆରୀ 14 ଗୋଟେ ବହୁତ ଅଶୁଭ ଦିନ ମୁଁ କହିବି, ବ୍ଲାକ୍ ଡେ। ବିଲକୁଲ ବି ସେ ଭ୍ୟାଲେଣ୍ଟାଇନ ଥିଓରି ବା ସେ କନସେପ୍ଟ ସହିତ ମୁଁ ଏକମତ ଆଗରୁ ବି ନଥିଲି, 6 ବର୍ଷ ତଳେ ବି ନଥିଲି। 6 ବର୍ଷ ପରେ ତ ମତେ ଲାଗୁଛି କୋଉଠି ନା କୋଉଠି ମୋ ଘରେ ମୃତ୍ୟୁ ହେଇଛି, 40 ଜଣଙ୍କର ମୋ ଘରେ ମୃତ୍ୟୁ ହେଇଛି ମତେ ଲାଗୁଛି। ଆଉ ଆଜି ସେଇ ଦିନଟାକୁ ଆମ ଛୁଆ ମାନେ, ଆମ ୟୁଥ ମାନେ ବା କିଛି ଜଣ ଯୋଉମାନେ ଭ୍ୟାଲେଣ୍ଟାଇନ ସେଲିବ୍ରେଟ କରୁଛନ୍ତି, ହାଉ କେମିତି କରୁଛନ୍ତି, କେମିତି ମାନେ ସେ ସାହସଟା ବି କେମିତି ହଉଛି, ଯୋଉଠି 40ଟା ପରିବାର ନଷ୍ଟ ହେଇଛି। ଭାବନ୍ତୁ ସେଇ ସ୍ତ୍ରୀର ଅବସ୍ଥା କଣ ହଉଥିବ। ସିଏ ବି ତ କୋଉଠି ଭାବିଥିବ ନାଇଁ ତା ସ୍ୱାମୀ ଆସିବ, ଭ୍ୟାଲେଣ୍ଟାଇନ ଡେ ସେଲିବ୍ରେଟ କରିବ, ବା ଗୋଟେ କଲଟେ ଆସିବ। ସେ ମା ଭାବୁଥିବ ନାଇଁ ଆଜି ମୋ ପୁଅ ମାତୃ ପିତୃ ଦିବସ ପାଇଁ ମତେ ଫୋନ ଟେ କରିବ, କଥା ହବ। ତା କେତେ ଛୁଆ ଫ୍ୟୁଚର ଜୀବନ, ବାପାଙ୍କ ସାୟା ଉଠିଗଲା। ସେଇ ବିଷୟରେ ଭାବିଲା ବେଳକୁ ତାଙ୍କ ଦୁଃଖ, ତାଙ୍କ କଷ୍ଟ ସହିତ କେବେ ବି ଆମେ ଭାବି ପାରିବାନି, କୋଉ କଳ୍ପନା ବି କରିପାରିବାନି କୋଉ ଟାଇପ ର କଷ୍ଟ ଦୁଃଖ ସେମାନେ ସହିଥିବେ। ତ ଅନୁରୋଧ ରହିବ ଆପଣ ମାନଙ୍କ ମାଧ୍ୟମରୁ, ଯୋଉ ବି ଛୁଆ ମାନେ ଭ୍ୟାଲେଣ୍ଟାଇନ ଡେ କନସେପ୍ଟ ସହିତ ଯିବାକୁ ଚାହୁଁଛନ୍ତି, କମ୍ପ୍ଲିଟଲି ରିକ୍ୱେଷ୍ଟ ଅଛି, ପ୍ଲିଜ ସେ କନସେପ୍ଟ ସହିତ ମୁଁ ତ ଏକମତ ନୁହଁ। ଆଉ ସେଲିବ୍ରେସନ ର there is no way a reason to celebrate.
ଆପଣ କେବେ ପାଳିନା?
ନାଇଁ ଆଜ୍ଞା, କେବେ ବି ପାଳିନି। ମୋ ପାଇଁ ଭ୍ୟାଲେଣ୍ଟାଇନ ଡେ ର କନସେପ୍ଟ ହିଁ ଭୁଲ। ଫାର୍ଷ୍ଟ ଡେ କଣ ସେଟା ଭାଲୁ ଦବ କଣ ସେଟା ଆରମ୍ଭ ହୁଏ, ଗୋଲାପ ଦବାରୁ ଆରମ୍ଭ ହୁଏ। ଖାଲି ଦବ ନବ ବାଲା ଥିଓରିରେ କେମିତି ମାନେ ଭଲ ପାଇବାଟାକୁ ଖାଲି ଦବ ନବ ଜିନିଷରେ ଥାଇ କି? ଏଇଟା ତ ତାହେଲେ ବିଜନେସ ହେଇଗଲା।
ଆପଣ
ଯଦି ଗୋଟେ ଗର୍ଲଫ୍ରେଣ୍ଡ କୁ ତା ବୟଫ୍ରେଣ୍ଡ ବା କିଏ ଯଦି ଉଭୟ ଉଭୟଙ୍କୁ ଗିଫ୍ଟ ଦଉନାହାନ୍ତି, ତାହେଲେ ତ ବିଜନେସ କରୁନାହାନ୍ତି ନା। ଆଜିକୁ ପୁରା 14 ତାରିଖ ପର୍ଯ୍ୟନ୍ତ ତମେ ଭ୍ୟାଲେଣ୍ଟାଇନ ଡେ ପାଳିବ, 7ରୁ 14, ତାପରେ ଭିଡିଓ ଭାଇରାଲ ହବ କାହାର। ଏଇଟା ଭଲ ପାଇବା? ଭଲ ପାଇବାର ଆକ୍ଚୁଆଲ ଡେଫିନେସନ ଛୁଆ ମାନେ ଆଜିକା ଡେଟରେ କୋଉଠି ନା କୋଉଠି ବୁଝି ନାହାନ୍ତି ବୋଲି ବି କହିଲେ ଭୁଲ ହବ ନାହିଁ। ବୁଝିବାର ଆବଶ୍ୟକତା ରହିଛି।
ଆପଣ ସମାଜକୁ କଣ ବାର୍ତ୍ତା ଦେବା ପାଇଁ?
ସମାଜକୁ ବାର୍ତ୍ତା ଦେବାକୁ ଚାହିଁବି କି ମୋ ଯୁବପିଢି ପଥଭ୍ରଷ୍ଟ ହେଇକି ୱେଷ୍ଟର୍ଣ୍ଣ କଲଚରକୁ ଆଡାପ୍ଟ କରିକି ଜବରଦସ୍ତି ଯୋଉ ଡ୍ରେସ ରେ ଆମେ ଫିଟ୍ ଆସୁନି, ଯଦି ଜବରଦସ୍ତି ପିନ୍ଧିବା, ସେଟା ଅଡ୍ ହିଁ ଲାଗିବ। ତ ଯୋଉ କନସେପ୍ଟରେ ଆମେ ଫିଟ୍ ଆସୁନେ, ସେଇ କନସେପ୍ଟକୁ ଜବରଦସ୍ତି ଦେହକୁ ନେଇଗଲେ ସେଟା ବି କମ୍ପ୍ଲିଟ ଅଡ୍ ଆଉ ବେକାର ଲାଗୁଛି, ବେକାର ହିଁ ଲାଗୁଛି। ସେ ଭାଲୁ ଦବା, ଚକୋଲେଟ ଦବା, ଗୋଲାପ ଦବା, ଅମୁକ ସମୁକ ଦବା କନସେପ୍ଟ ଟା କେବେ ବି ହିନ୍ଦୁ କଲଚରରେ ନଥିଲା। ଏଇ କଲଚରରେ ସ୍ୱାମୀ ଆଉ ସ୍ତ୍ରୀର କନସେପ୍ଟ ଅଛି, ସତ୍ୟବାନ ଆଉ ସାବିତ୍ରୀର କନସେପ୍ଟ ଅଛି। ଆମେ ସେଇ କନସେପ୍ଟ ସହିତ ଯଦି ଯିବା, ତାହେଲେ କୋଉଠି ନା କୋଉଠି ମୁଁ ଭାବୁଛି ଗୋଟେ ଏଣ୍ଡ ଯାଏ ପହଞ୍ଚି ପାରିବା। ମୁଁ ମୋ ମା ବାପାଙ୍କ ଭଲ ପାଇବା ଦେଖିଛି ଆଜ୍ଞା, ଯୋଉଠି ଝଗଡା ବି ଅଛି, ଦିନରେ 50 ଥର ଝଗଡା ହଉଥିବ, କିନ୍ତୁ ଏକାଠି ରହିଥିବେ। ସେ ଡିଭୋର୍ସ ନାମକ ଜିନିଷ କେବେ ଶୁଣିନି କି କଣ କେବେ ବି ତାଙ୍କୁ ଭ୍ୟାଲେଣ୍ଟାଇନ ଡେ ସେଲିବ୍ରେଟ କରିବାର ଦେଖିନି କି କେବେ ତାଙ୍କୁ I love you କହିବାର ବି ଶୁଣିନି। କିନ୍ତୁ ସେ ଭଲ ପାଇବା, ସେ ସ୍ନେହ, ସେ ଉଭୟ ଉଭୟଙ୍କ ପ୍ରତି ବିଶ୍ୱାସ ସବୁବେଳେ ଦେଖିଛି। ତ ଛୁଆ ମାନେ ଯୋଉ ଆଜିକା ଡେଟରେ ଭ୍ୟାଲେଣ୍ଟାଇନ ଡେ ଆଡକୁ ଯୋଉ ଗତି କଲେଣି, ଫେରେଇ ଆଣିବାର ସମୟ ଅଛି ଆମ ଯୁବପିଢିଙ୍କୁ। ଆଉ ଗୋଟେ ବହୁତ ସୁରକ୍ଷିତ ଭାବରେ ଯୁବପିଢିଙ୍କୁ ରଖିବାର ବର୍ତ୍ତମାନ ଆବଶ୍ୟକତା ରହିଛି ବୋଲି ଭାବୁଛି। ସେଇ ଜିନିଷ ସହିତ ଅନୁରୋଧ ଆପଣ ମାନଙ୍କ ମାଧ୍ୟମରୁ ସେଇଆ ହିଁ ରହିବ।
ଧନ୍ୟବାଦ।